ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକ ଅନ୍ତର୍ଗତ ଜାତୀୟ ପତାକା କବିତାର 1 ନମ୍ବର ଏବଂ 2 ନମ୍ବର ଅଭ୍ୟାସ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା। 1 ନମ୍ବର କରେ ଆମର ପ୍ରଶ୍ନ ଅଛି, ଜାତୀୟ ପତାକା ପବନ ସ୍ରୋତରେ କିପରି ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି? ତାର ଉତ୍ତରଟି ହେଉଛି, ଜାତୀୟ ପତାକା ପବନ ସ୍ରୋତରେ ଫର ଫର ହୋଇ ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି। ତାପରେ ଖ ନମ୍ବର ପ୍ରଶ୍ନ ହେଉଛି, ଜାତୀୟ ପତାକାକୁ ଜାତିର ଅମୂଲ୍ୟ ସମ୍ପଦ କୁହାଯିବାର କାରଣ କ'ଣ? ତାର ଉତ୍ତରଟି ହେଉଛି ଯେ ଜାତୀୟ ପତାକା ଆମ ଦେଶ ଓ ଜାତିର ପ୍ରତୀକ। ତେଣୁ ଜାତୀୟ ପତାକା ଆମ ଜାତିର ଅମୂଲ୍ୟ ସମ୍ପଦ। ତାପରେ ଗ ନମ୍ବର ପ୍ରଶ୍ନଟି ହେଉଛି, କେଉଁ କେଉଁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ? ତାର ଉତ୍ତରଟି ହେଉଛି, ଆମ ଜାତୀୟ ପତାକା ଆମ ଜାତିର ଅମୂଲ୍ୟ ସମ୍ପଦ। ଏହା ସ୍ଥଳସେନାର ଯୁଦ୍ଧଯାନ, ବିମାନ ବାହିନୀର ଯୁଦ୍ଧ ବିମାନ ଏବଂ ଜଳବାହିନୀର ଯୁଦ୍ଧ ଜାହାଜରେ, ତତ୍ସହିତ ଜାତୀୟ ସୌଧ, ଉଚ୍ଚତମ ନ୍ୟାୟାଳୟ ମାନଙ୍କରେ ଉଡ଼ିଥାଏ। ତାପରେ ଘ ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ ପତାକା ଆମ ଜାତିର ଟେକ ରଖିବ କିପରି? ଉତ୍ତର ହେଉଛି, ଜାତୀୟ ପତାକା ଆମ ଜାତିର ଅମୂଲ୍ୟ ସମ୍ପଦ, ଆମ ଜାତିର ସ୍ୱାଭିମାନର ପ୍ରତୀକ। ଏହା ପବନ ସ୍ରୋତରେ ଫର ଫର ହୋଇ ଉଡ଼ିଥାଏ ଓ ଆମର ପରିଚୟ ବହନ କରିଥାଏ। ଏଣୁ ସେ ଆମ ଜାତିର ଟେକ ବା ସମ୍ମାନ ରଖିଥାଏ। ତାପରେ ପିଲାମାନେ, 2 ନମ୍ବର କ ପ୍ରଶ୍ନ ଅଛି, ବାଟ କାଟିଯିବ ସମୀର ସ୍ରୋତେ, ଏହା କୁହାଯିବାର କାରଣ କ'ଣ? ଉତ୍ତରଟି ହେଉଛି, ଆମ ଜାତିର ଅମୂଲ୍ୟ ସମ୍ପଦ ଜାତୀୟ ପତାକା ପବନ ସ୍ରୋତରେ ଫର ଫର ହୋଇ ଉଡ଼େ। ଏହି ଜାତୀୟ ପତାକା ଆମର ବ୍ୟୋମବାହିନୀ ଯୁଦ୍ଧଯାନରେ ଉଡ଼ି ପବନ ସ୍ରୋତକୁ କାଟି ଆଗକୁ ଆଗକୁ ଆଗେଇ ଚାଲିବ ବୋଲି କବି ଆଶା ପ୍ରକାଶ କରିଛନ୍ତି। ତେଣୁ କବି କହିଛନ୍ତି, ବାଟ କାଟିଯିବ ସମୀର ସ୍ରୋତେ। ତାପରେ ଖ ନମ୍ବର, ଜାତୀୟ ପତାକାକୁ ପ୍ରଣାମ କରିବା ପାଇଁ କବି କାହିଁକି କହିଛନ୍ତି? ତାର ଉତ୍ତରଟି ହେଉଛି ପିଲାମାନେ, ଜାତୀୟ ପତାକା ଆମ ଜାତିର ଅମୂଲ୍ୟ ସମ୍ପଦ। ଏହି ପତାକା ମର୍ଯ୍ୟାଦା ପାଇଁ ଶହ ଶହ ବୀର ପୁରୁଷ ହସି ହସି ପ୍ରାଣତ୍ୟାଗ କରିଛନ୍ତି। ଏହା ଆମ ଜାତିର ଦେବତା ସଦୃଶ ହୋଇଥିବାରୁ ତାକୁ ପ୍ରଣାମ କରିବା ପାଇଁ କବି କହିଛନ୍ତି। ତାପରେ ପିଲାମାନେ, ଗ ନମ୍ବର ପ୍ରଶ୍ନ, ଜାତୀୟ ପତାକା ଯେତେ ଫର ଫର ଉଡ଼ିବ ଆମ ହୃଦୟର ନାଚି ଉଠିବ ବୋଲି କହିବାର କାରଣ କ'ଣ? ଉତ୍ତରଟି ହେଉଛି, ଆମର ଜାତୀୟ ପତାକା ଆମ ଦେଶର ପ୍ରମୁଖ ସ୍ଥାନମାନଙ୍କରେ ଫର ଫର ହୋଇ ଉଡ଼ିଥାଏ। ସେହି ପତାକା ଉଡ଼ୁଥିବାର ଦେଖିଲେ ଆମର ହୃଦୟ ଗର୍ବ ଓ ଗୌରବରେ ନାଚି ଉଠିବ ବୋଲି କବି କବିତାରେ କହିଛନ୍ତି। ଘ ନମ୍ବର ପ୍ରଶ୍ନ ହେଉଛି, ଆମେ ସ୍ୱାଧୀନତା ହାସଲ କରିଛୁ କିପରି? ଉତ୍ତର ହେଉଛି ପିଲାମାନେ, ବିଦେଶୀମାନଙ୍କ ବିରୋଧରେ ସଂଗ୍ରାମ କରି ସେମାନଙ୍କୁ ଆମ ଦେଶରୁ ତଡ଼ି ଆମେ ଆମର ସ୍ୱାଧୀନତା ପାଇଛୁ। ଏହି ସ୍ୱାଧୀନତା ପାଇଁ ଶହ ଶହ ସଂଗ୍ରାମୀ ହସି ହସି ନିଜର ପ୍ରାଣତ୍ୟାଗ କରିଥିଲେ। ପିଲାମାନେ, ତୁମେ ଏଇ ଭିଡ଼ିଓଟିକି ଦେଖିଲା ପରେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ବାରମ୍ବାର ଅଭ୍ୟାସ କରିବ, ଫଳରେ ତୁମର ପରୀକ୍ଷାରେ ଏହା ତୁମକୁ ସାହାଯ୍ୟ କରିବ। ଧନ୍ୟବାଦ।